ଡଅଁର ପଞ୍ଚାୟତ ସାରଳାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଫ୍ରେଣ୍ଡସ୍ କ୍ଲବ 12 ଓଭରରେ 131 କରିଥିଲା। ବିପକ୍ଷ ଟିମ୍ କାହ୍ନା 11 12 ଓଭରରେ 121 ରନ୍ କରିଥିଲା। ଫ୍ରେଣ୍ଡସ୍ କ୍ଲବ 10 ରନ୍ରେ ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍ରେ ବିଭୂତି ଭୋଇ, ସୁଦର୍ଶନ ସାହା ଅମ୍ପାୟାର ଭାବେ ଦାୟିତ୍ୱ ତୁଲାଇଥିଲେ। ସ୍କୋର ବୋର୍ଡରେ ତାପସ, ଉପେନ୍ଦ୍ର, ଶୁଭେନ୍ଦୁ, ପ୍ରିୟଂଶ, ଓମ୍ ପ୍ରକାଶ ଦାୟିତ୍ୱ ତୁଲାଇଥିଲେ। ଭାଷ୍ୟକାର ଭାବେ ଓମ୍ ପ୍ରକାଶ, ଜୟନ୍ତ ବିଶ୍ୱ ଦାୟିତ୍ୱ ତୁଲାଇଥିଲେ। ମୁଖ୍ୟ ଅତିଥି ଭାବେ ଅଭୟ କୁମାର ଜେନା, ସୁଧୀର ଜେନା, ସୁରଜ ପଟ୍ଟନାୟକ, ମଣିନାଥ, ରୁଦ୍ର ସାହା, ବିପିନ ରାଉତ ଯୋଗ ଦେଇଥିଲେ।
ମହାପାତ୍ର। ଏଇ ଯେଉଁ ଆମର ମ୍ୟାଚ୍ ଆରମ୍ଭ ହୋଇଛି, ପ୍ରମିଳା ପଟ୍ଟନାୟକ ମେମୋରିଆଲ ଟୁର୍ଣ୍ଣାମେଣ୍ଟ। ଆଉ ଏଠି ଆଠଟି ଦଳ ଭାଗ ନେଇଥିଲେ। ଆଠଟି ଦଳ ମଧ୍ୟରେ ଥିଲେ ଜିରିଣିଆ, ଜମ୍ଭରା ଆଉ ପଞ୍ଚାୟତ ସ୍ପୋର୍ଟିଂ କଳିଗା। ଏବଂ ଆଜି ଯେଉଁ ଜମ୍ଭରା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି, ଆଭେଞ୍ଜର୍ସ ଥିଲେ ଏବଂ ନୂଆଗାଁ, ଏମିତି ବହୁତ ଦଳ ଆସିଥିଲେ, ଆଠଟି ଦଳ। 3 ଦିନ ଧରି ଆଜି ହେଉଛି ଉଦ୍ଯାପନୀ ଦିବସ, ଫାଇନାଲ ମ୍ୟାଚ୍। ଆଜି 2 ଦିନ ଶାନ୍ତି ଶୃଙ୍ଖଳାର ସହିତ ଖେଳ ଶେଷ ହୋଇଯାଇଛି ଏବଂ ଆଜିର ମ୍ୟାଚ୍ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଆଜି ଯେଉଁ
ଜମ୍ଭରା ଏବଂ କଳିଗା।
ମନୋଜ କୁମାର ପଟ୍ଟନାୟକ। ସରଳା ପ୍ରଗତି ସ୍ପୋଟିଂ ଆନୁକୂଲ୍ୟରେ ଥିବା ପଞ୍ଚମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ୍ ଖେଳ। ବିଗତ 2 ଦିନ ହେଲା ଖେଳ ଚାଲିଛି। ଏଥିରେ ସ୍ୱର୍ଗତ ପ୍ରମିଳା ପଟ୍ଟନାୟକଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଉଛି ଏବଂ ଏ ଆଜିକାର ଫାଇନାଲରେ କାହ୍ନା 11 କଳିଙ୍ଗା ଆଉ ଫ୍ରେଣ୍ଡସ୍ କ୍ଲବ୍ ଜମ୍ଭରା ମଧ୍ୟରେ ଖେଳ ଅନୁଷ୍ଠିତ ହେଉଛି। ପ୍ରଥମ ମ୍ୟାଚ୍ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏ ଟୁର୍ଣ୍ଣାମେଣ୍ଟ ସମ୍ପନ୍ନ ହେବ ବୋଲି ମୁଁ ଆଶା କରୁଛି। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଆସି ପହଞ୍ଚି ସାରିଲେଣି। ତେଣୁ ସମସ୍ତଙ୍କ ସହଯୋଗ କାମନାରେ ସରଳା ଗ୍ରାମରେ ଏ ଟୁର୍ଣ୍ଣାମେଣ୍ଟ ଅତି ସୁନ୍ଦର ଭାବରେ ଉଦ୍ଘାଟିତ ଉଦଯାପିତ ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଆଶା କରୁଛି, ସମସ୍ତେ ସାହାଯ୍ୟ ସହଯୋଗ କଲେ ଏ ଟୁର୍ଣ୍ଣାମେଣ୍ଟ ଆହୁରି ଅଧିକରୁ ଅଧିକ ହୋଇପାରିବ।
ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।